ହାଏ ସାଙ୍ଗମାନେ, ଆଜି ଆମେ ଶିଖିବା ଟାଇମ୍କୁ ଇଂଲିଶରେ କେମିତି କୁହନ୍ତି। ତା ଆଗରୁ ଟିକେ ଟାଇମ୍ ସମ୍ବନ୍ଧିତ ୱାର୍ଡ଼ସ୍ ଦେଖିନେବା ଇଂଲିଶରେ ଆଉ ଓଡ଼ିଆରେ। ଚାଲ ଆରମ୍ଭ କରିବା। ଟାଇମ୍ ମାନେ ସମୟ, ସେକେଣ୍ଡ ମାନେ ସେକେଣ୍ଡ, ମିନିଟ୍ ମାନେ ମିନିଟ୍, କ୍ୱାର୍ଟର ଆୱାର ମାନେ 15 ମିନିଟ୍। କ୍ୱାର୍ଟର ମାନେ ଚାରି ଭାଗରୁ ଗୋଟିଏ ଗୋଟିଏ ଭାଗକୁ କ୍ୱାର୍ଟର କୁହନ୍ତି। ହାଫ୍ ଏନ୍ ଆୱାର ମାନେ ଅଧଘଣ୍ଟା, ଆୱାର ମାନେ ଘଣ୍ଟା। ବର୍ତ୍ତମାନ ଦେଖିବା ଟାଇମ୍କୁ ଇଂଲିଶରେ କେମିତି କୁହନ୍ତି। What time is it? ଓଡ଼ିଆରେ କେତେ ସମୟ ହୋଇଛି? ଏହାର ଉତ୍ତର କେତେ ପ୍ରକାର ହୋଇପାରେ, ଯେମିତିକି 7 o'clock morning, ଓଡ଼ିଆରେ ସକାଳ 7ଟା। At 10 AM, ଓଡ଼ିଆରେ ଦିନ 10ଟା। At 1 PM, ଓଡ଼ିଆରେ ଦିନ 1। At 9 o'clock, ଓଡ଼ିଆରେ 9ଟା। ଓ କ୍ଲକ୍ ସମ୍ପୂର୍ଣ୍ଣ ସମୟ ହୋଇଥିଲେ ହିଁ ଲାଗିବ। 10 past 9, ଓଡ଼ିଆରେ 9ଟା 10। 10 to 9, ଓଡ଼ିଆରେ 9ଟା ବାଜିବାକୁ 10 ମିନିଟ୍। କ୍ୱାର୍ଟର ପାଷ୍ଟ 9, ଓଡ଼ିଆରେ 9ଟା 15। କ୍ୱାର୍ଟର ଟୁ 9, ଓଡ଼ିଆରେ 9ଟା ବାଜିବାକୁ 15 ମିନିଟ୍। ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ କୌଣସି ଇଂଲିଶ ସମ୍ବନ୍ଧିତ ପ୍ରଶ୍ନ ଥିଲେ କମେଣ୍ଟରେ ଜଣାନ୍ତୁ। Thank you.